ଶ୍ରୀ ସତ୍ୟସାଇ ସେବାସଙ୍ଗଠନ ତରଫରୁ ଦିବ୍ୟ ପାଦୁକା ଆଜି ରାୟଗଡ଼ା ଶ୍ରୀକାନଠାରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲାରେ 45 ଦିନ ଧରି ଏହି ଦିବ୍ୟ ପାଦୁକା ରଥ ଭ୍ରମଣ କରିବା ସହିତ ରାୟଗଡ଼ା ଜିଲ୍ଲା ସଭାପତି ଏସ୍ ଭି ରମଣମୂର୍ତ୍ତି, ତାଙ୍କ ସହିତ ବହୁ ସାଇପ୍ରେମୀ ଏ ରଥକୁ ସ୍ୱାଗତ କରିଛନ୍ତି। ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ATC chairman Anusuiya Majhi, Sunil Mohanty, doctor L N Sahu ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
ରୁହନ୍ତୁ।
ରାୟଗଡ଼ାରୁ ସୁବ୍ରତ ଚନ୍ଦ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଶୀର୍ବାଦରେ।
ସାଇଙ୍କୁ, ସାଇବାବାଙ୍କୁ ସମସ୍ତେ ଜାଣନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ତାଙ୍କର ପ୍ରାର୍ଥନା କରନ୍ତି ଏବଂ ନିଜର ଭବିଷ୍ୟତ କାମନା କରନ୍ତି। ଆଜି ଆମେ ନିଶ୍ଚୟ ରାୟଗଡ଼ାବାସୀ ଆଜି ଗର୍ବିତ ଏବଂ ଆମର ରାୟଗଡ଼ା ମାଟି ଆଜି ପବିତ୍ର ହେଇଛି। ତାଙ୍କର ପାଦୁକା ଯାତ୍ରାକୁ ଆମେ ଆଜି ସ୍ୱାଗତ କଲୁ। ଆଜି ସକାଳରୁ ଆଜି ଦୀର୍ଘ ଆଜି ଘଣ୍ଟେ 2ଟା ହେବାକୁ ଯାଉଛି। ଆଜି ସେଇ କାର୍ଯ୍ୟକ୍ରମରେ ସମସ୍ତେ ଆମେ ନିଯୁକ୍ତ କରୁଛୁ ନିଜକୁ। ନିଶ୍ଚୟ ଆମେ ଆଜି ଭାଗ୍ୟବାନ ଏବଂ ପବିତ୍ର, ଆଜି ପବିତ୍ର ମାଟିରେ, ରାୟଗଡ଼ା ମାଟିରେ ଆଜି ସାଇଙ୍କର ପାଦୁକା ଆଗମନ ଆମେ ସ୍ୱାଗତ କରୁଛୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ପରିଭ୍ରମଣ କରି ଆଜି ଆମ ରାୟଗଡ଼ାରେ ପହଞ୍ଚିଛି ପାଦୁକା। ତେଣୁ ନିଶ୍ଚୟ ଆମେ ଗୌରବ ଏବଂ ଧନ୍ୟ ମନେ କରୁଛୁ ଏବଂ ଆମର ଯେଉଁମାନେ ଭାଇ।